ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ବହୁତ ଦିନ ପରେ ଗୋଟେ ଭିଡ଼ିଓ ଏମିତି ଭିଡ଼ିଓ ଏବେ କରୁଛୁ। ତ ଅଲମୋଷ୍ଟ ହେଇଗଲାଣି 2 ବର୍ଷ ଲାଷ୍ଟ ଭିଡ଼ିଓକୁ। ଆଉ ଏଇଟା ଏବେ ରିସେଣ୍ଟ ବସିଥିଲୁ, ତ କହିଲେ ଚାଲ ଷ୍ଟାର୍ଟ କରିବା ଗୋଟେ ଭିଡ଼ିଓ। ତ ଏବେ କୋଶ୍ଚିନ୍ କ'ଣ କି ଏବେକା ଟାଇମ୍ରେ କେଉଁ ପ୍ଲାଟଫର୍ମଟା ବେଷ୍ଟ ଆପଣଙ୍କର ଭ୍ଲଗିଂ କରିବା ପାଇଁ, ସର୍ଟ ଭିଡ଼ିଓ କରିବା ପାଇଁ? କାହିଁକିନା ସର୍ଟ ଭିଡ଼ିଓ ପାଇଁ ତ ବହୁତ ଗୁଡ଼ିଏ ପ୍ଲାଟଫର୍ମ ଆସିଗଲାଣି, ତେଣୁ ସେଥିରେ ବାଛିବାର ବି ନାହିଁ। ବହୁତ ଭଲ ଭଲ ପ୍ଲାଟଫର୍ମ ଅଛି ସର୍ଟ ଭିଡ଼ିଓ ପାଇଁ। କିନ୍ତୁ ଏବେକା ସିଚୁଏସନ୍ରେ କେଉଁ ପ୍ଲାଟଫର୍ମଟା ଭଲ ଭ୍ଲଗିଂ ପାଇଁ, ମାନେ ଏଇ ଆମର ଲଙ୍ଗ୍ ଭିଡ଼ିଓ ମାନେ ପାଇଁ, ଯେଉଁଥିରେ କି ଆମେ ନିଜକୁ ମାନେ ନିଜ ଡେଲି ଲାଇଫକୁ ସୁଟ୍ କରିପାରିବା। ଆଉ ମାନେ ସବୁ ପ୍ଲାଟଫର୍ମ ଜାଣି ତୁମେ ନିଜେ ଜଣେ ଗୋଟେ ଫୁଡ଼୍ ବ୍ଲଗର୍ ହଉ, ଫୁଡ଼ି ବ୍ଲଗର୍ ହଉ, ଯାହା ବି ହଉ, ତୁମେ ଟ୍ରାଭେଲ୍ କରୁଛ ସେ ଭିଡ଼ିଓକୁ ନେଇକି, ସବୁ ପ୍ରକାର ଭିଡ଼ିଓକୁ ନେଇକି ଯିଏ ସୁଟ୍ କରିପାରିବ, ତ ସେମିତି ଟାଇପ୍ର କେଉଁ ପ୍ଲାଟଫର୍ମଟା ବେଷ୍ଟ? ଏମିତି ତ ନିଜ ଉପରେ ଡିପେଣ୍ଡ କରେ ଯେ କି ତୁମେ ଯଦି ଇନଷ୍ଟାଗ୍ରାମ ତ ବହୁତ ଭଲ ପ୍ଲାଟଫର୍ମ ସର୍ଟ ଭିଡ଼ିଓ ପାଇଁ। ପକେଟରେ ଉଠିଲ, କିଛିଟା ଭିଡ଼ିଓ କରିଦେଲ, ଛାଡ଼ିଦେଲ, କିଛି ଏଡ଼ିଟିଂ ନାହିଁ, କିଛି ନାହିଁ ବି ଛାଡ଼ିଦେଲ, କିଛି ଅସୁବିଧା ନାହିଁ। ଏମିତି ଇଭିନ୍ ତୁମେ ୟୁଟ୍ୟୁବରେ ବି ଭିଡ଼ିଓ କଲ କି ଛାଡ଼ିଦେଲ କି କ'ଣ କଲ, କିନ୍ତୁ ଅଡ଼ିଏନ୍ସ ଏନଗେଜମେଣ୍ଟ ବି ଗୋଟେ ରୁହେ, ଯେଉଁଟାକି ଅଡ଼ିଏନ୍ସ ମାନଙ୍କ ପାଖରେ ଭିଡ଼ିଓଟା ବହୁତ ଜଲ୍ଦି ପହଞ୍ଚେ। ତ ସେଇଟା କେଉଁ ପ୍ଲାଟଫର୍ମରେ ଅଡ଼ିଏନ୍ସ ମାନଙ୍କ ପାଖରେ ଆମ ଭିଡ଼ିଓ ଜଲ୍ଦି ପହଞ୍ଚି ପାରିବ? ତ ଏବେକା ସେଇଟା ହେଲା କୋଶ୍ଚିନ୍ ଯେ କେଉଁ ପ୍ଲାଟଫର୍ମଟା ଭଲ। ଆଉ ଏବେ ଚେଷ୍ଟା କରିବା ରେଗୁଲାର ଭିଡ଼ିଓ କରିବା ପାଇଁ, କାହିଁକିନା ବହୁତ ଦିନ ହେଇଗଲାଣି ଭିଡ଼ିଓ ଫିଡ଼ିଓ ହେଇନି କିଛି। ଆଉ ଡେଲି ଲାଇଫ୍ରେ ସମସ୍ତେ ବ୍ୟସ୍ତ ଅଛନ୍ତି, ଆଉ ସିଏ ବି ବ୍ୟସ୍ତ, ମୁଁ ବି ବ୍ୟସ୍ତ, ତ ସମସ୍ତେ ବ୍ୟସ୍ତ ଅଛୁ। ତେଣୁ ଏବେ ଭାବୁଛୁ ଗୋଟେ ରେଗୁଲାର ବେସିସ୍ରେ ଭିଡ଼ିଓ କରିବା ଆଉ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚେଇବା। ଆଉ ତାହେଲେ ଆପଣଙ୍କ ଅପେକ୍ଷା ରହିଲୁ ଆମେ। କେଉଁ ଅପେକ୍ଷା? ଯେ କି ଆପଣଙ୍କୁ ପଚରାଗଲା ଯେ କି କେଉଁ ପ୍ଲାଟଫର୍ମରେ ଭିଡ଼ିଓ କଲେ ସୁବିଧା, ଅଡ଼ିଏନ୍ସ ମାନଙ୍କ ପାଖରେ ଭିଡ଼ିଓ ଜଲ୍ଦି ପହଞ୍ଚିବ ଆଉ ଅଡ଼ିଏନ୍ସ ମାନଙ୍କର ରେସ୍ପନ୍ସ ବି ଜଲ୍ଦି ମିଳିବ ଆଉ ସମସ୍ତଙ୍କ ପାଖରେ ମାନେ ସମସ୍ତଙ୍କ ପାଇଁ ସୁବିଧା ହେବ। ତାହେଲେ ଆଜି ଏତିକି ଥାଉ, ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।